ଭେନେଜୁଏଲାରେ ପାଣ୍ଡିଆନଙ୍କ ଏଣ୍ଟ୍ରି, ବିଜେଡିରେ ସୁଜାତା। ଓଡ଼ିଶା ମଡେଲ ଉପରେ ବିଶ୍ୱର ନଜର, ପାଣ୍ଡିଆନଙ୍କୁ ପ୍ରଶଂସା। ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା, ପାଣ୍ଡିଆନଙ୍କ ପ୍ଲାନ୍, ସୁଜାତା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତିରୁ କିଛିଟା ଦୂରରେ ଥିଲେ ମଧ୍ୟ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଭିକେ ପାଣ୍ଡିଆନ। ହେଲେ ଏଥର ଚର୍ଚ୍ଚାର କାରଣ ଓଡ଼ିଶା ନୁହେଁ, ବରଂ ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲା। ହଜାର ହଜାର କିଲୋମିଟର ଦୂରରେ ଥିବା ଏହି ଦେଶରେ ପାଣ୍ଡିଆନଙ୍କ ଉପସ୍ଥିତି ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲାରେ ନିକଟରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ସେଠାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଉଦ୍ଧାର, ରିଲିଫ ଏବଂ ପୁନର୍ବାସ କାର୍ଯ୍ୟ ଚାଲିଥିବା ସମୟରେ ଭିକେ ପାଣ୍ଡିଆନ ସେହି ଦେଶ ଗସ୍ତ କରିଥିଲେ। ସେ ପ୍ରଭାବିତ ଅଞ୍ଚଳ ବୁଲିବା ସହ ଉଦ୍ଧାରକାରୀ ଦଳ, ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିବା ସୂଚନା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନ ଭେନେଜୁଏଲାର କାର୍ଯ୍ୟବାହକ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। ସେ ବୈଠକରେ ଓଡ଼ିଶା ଓ ଭାରତର ପରିଚାଳନାର ଅଭିଜ୍ଞତା, ବିଶେଷ କରି ଘୂର୍ଣ୍ଣିଝଡ଼ ସମୟରେ ଉଦ୍ଧାର, ସ୍ଥାନାନ୍ତରଣ, ରିଲିଫ ଏବଂ ପୁନର୍ବାସ ବ୍ୟବସ୍ଥା ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ଓଡ଼ିଶା ପରିଚାଳନାରେ ଦୀର୍ଘଦିନ ଧରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସିଛି। 1999ର ମହାବାତ୍ୟା ପରେ ଗଢ଼ି ଉଠିଥିବା ବ୍ୟବସ୍ଥା ପରବର୍ତ୍ତୀ ଫାଇଲିନ୍, ଫନି, ଆମ୍ଫାନ ଭଳି ବାତ୍ୟା ସମୟରେ ବ୍ୟାପକ ସ୍ଥାନାନ୍ତର ଓ ଜନଜୀବନ ସୁରକ୍ଷାରେ ସଫଳ ହୋଇଥିଲା। ଏହି ଅଭିଜ୍ଞତାକୁ ନେଇ ଭେନେଜୁଏଲାରେ ଆଲୋଚନା ହେବା ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ପାଣ୍ଡିଆନ ନିଜ ସୋସିଆଲ ମିଡିଆରେ ଏହି ଗସ୍ତର ଫଟୋ ଏବଂ ଭିଡିଓ ମଧ୍ୟ ସେୟାର କରିଥିଲେ। ସେଠାରେ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍କୁ ପ୍ରଶଂସା କରିବା ସହ ଭାରତୀୟ ସେନା ଓ ଆର୍ମି ମେଡିକାଲ କର୍ପସର କାର୍ଯ୍ୟକୁ ମଧ୍ୟ ସ୍ୱୀକାର କରିଥିଲେ। ଏହି ଗସ୍ତକୁ ନେଇ ସୋସିଆଲ ମିଡିଆରେ ଏବେ ବିଭିନ୍ନ ମତ ପ୍ରକାଶ ପାଇଛି। କେହି କହୁଛନ୍ତି ଏହା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲର ଆନ୍ତର୍ଜାତିକ ସ୍ୱୀକୃତି, ଆଉ କେହି ଏହାକୁ ପାଣ୍ଡିଆନଙ୍କ ଆନ୍ତର୍ଜାତିକ ପରିଚୟ ସହ ଯୋଡ଼ି ଦେଖୁଛନ୍ତି। ତେବେ ଏହି ଗସ୍ତକୁ ନେଇ ଓଡ଼ିଶାର ରାଜନୈତିକ ଚର୍ଚ୍ଚା ମଧ୍ୟ ନୂଆ ମୋଡ଼ ନେଇଛି। କେହି କହୁଛନ୍ତି ପାଣ୍ଡିଆନ ଏପରି କରି ପୁଣି ଥରେ ଲୋକଙ୍କ ମନ କିଣିନେବେ, ଆଉ ଆଗକୁ ପାଣ୍ଡିଆନ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ତେବେ ପାଣ୍ଡିଆନ ଏବେ ନୀରବ ଥିବା ବେଳେ ଲୋକେ କହୁଛନ୍ତି ପାଣ୍ଡିଆନଙ୍କ ଏହି ଲୁକ୍ ଦେଖି ବିଜେପି ଶିବିରର ହଲଚଲ ହେଉଥିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।